ଦେଖିପାରୁଥିବେ, ଏଇ ମାଠରେ ପ୍ରତିବର୍ଷ ହୁଏ। ଏଥରକ ଏଇ ମାଠରେ ଆଲାଉ କରିନାହାନ୍ତି, ସେଇଥିପାଇଁ ଏଇ ମାଠ ପୁରା ବ୍ଲାଙ୍କ। ଏଇଟା ହେଉଛି ଗୋଟେ। ତ ଲୋକେସନଟା ଦେଖିଦିଅନ୍ତୁ, ସେଇ ମେନ୍ ଆମର ମାଠରୁ ଟିକେ ସିଧା ପଳେଇ ଆସିଲେ ଲେଫ୍ଟରେ ଗୋଟେ, ରାଇଟ୍ରେ ଗୋଟେ। ତ ପ୍ରିପାରେସନ୍ ଏମିତି କିଛି ଚାଲିଛି। ଦେଖିପାରୁଥିବେ, ବଡ଼ ବଡ଼ ଦୁର୍ଗା ଏଇ କନସେପ୍ଟରେ ଏଥରକ ହେଉଛି ଝାରପଡ଼ାର ସେକେଣ୍ଡ ମଣ୍ଡପ, ଯେଉଁଟା ଆମେ ଏଇନେ ଦେଖିବାକୁ ଆସିଛୁ। ତ ଦେଖିପାରୁଥିବେ, ପ୍ରିପାରେସନ୍ ପୁରା କମ୍ପ୍ଲିଟଲି ଚାଲିଛି। ତ ଚାଲିକି ଯାଇକି ଭିତରେ ଦେଖିବା ମୂର୍ତ୍ତି କେତେ ଦୂର ଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଉ ମୁଁ ଆଜି ପଳେଇ ଆସିଛି ଝାରପଡ଼ା, ଝାରପଡ଼ାର ଦୁର୍ଗା ମଣ୍ଡପ ଦେଖିବାକୁ। କିନ୍ତୁ ଯେଉଁଠି ପ୍ରତିବର୍ଷ ହୁଏ ବଡ଼ ଆମର ଏଇ ମାଠରେ, ଏ ବର୍ଷ ସେଇଠି ହେଉନି। ଏ ବର୍ଷ ଦୁଇ ଜାଗାରେ ହେଉଛି ଝାରପଡ଼ାରେ। ତ ଆମେ ଏଇନେକେ ସେଇ ଦୁଇଟାକ ଲୋକେସନ୍କୁ ଯିବି, ଯାଇକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଯାଇକି ଦେଖେଇବା। ଆଗ ତ ଲୋକେସନ୍ ଦେଖିବାକୁ ପଡ଼ିବ କେଉଁ ଦୁଇ ଜାଗାରେ ହେଉଛି, କାହିଁକି ମେନ୍ ସମସ୍ତେ ଏଇ ଲୋକେସନ୍କୁ ଚିହ୍ନିଥିଲେ। ଏଇଠି ବହୁତ ବଡ଼ କରିକି ହୁଏ ଝାରପଡ଼ାରେ ସବୁ ପ୍ରତିବର୍ଷ ଦୁର୍ଗା ମଣ୍ଡପ। ଏଥରକ ହେଉନି। ତ ଚାଲନ୍ତୁ ଯାଇକି ଦେଖିବା କେଉଁ ଦୁଇଟା ଲୋକେସନ୍ରେ ହେଉଛି। ଦେଖିପାରୁଥିବେ, ଏଇ ମାଠରେ ପ୍ରତିବର୍ଷ ହୁଏ। ଏଥରକ ଏଇ ମାଠରେ ଆଲାଉ କରିନାହାନ୍ତି, ସେଇଥିପାଇଁ ଏଇ ମାଠ ପୁରା ବ୍ଲାଙ୍କ। ତ ଚାଲନ୍ତୁ ଯାଇକି ଦେଖିବା କେଉଁ ଲୋକେସନ୍ରେ ହେଉଛି। ଏଇଟା ହେଉଛି ଗୋଟେ। ତ ସାଙ୍ଗମାନେ, ଆମେ ଗୋଟେ ଲୋକେସନକୁ ପଳେଇ ଆସିଛୁ ଝାରପଡ଼ାର। ଦେଖିପାରୁଥିବେ, ମୂର୍ତ୍ତି ପ୍ରିପାରେସନ୍ ଅଳ୍ପ ହେଇଛି। ଏଇଠି ଗୋଟେ ଏଥରକ ହେଉଛି। ଆଉ ସାଙ୍ଗମାନେ, ମୁଁ ଏନେ ଝାରପଡ଼ାର ଫାଷ୍ଟ ଲୋକେସନକୁ ପଳେଇ ଆସିଛି। ଆପଣ ଦେଖିପାରୁଥିବେ, ପଛପଟେ ମୂର୍ତ୍ତି କାମ ଅଧା ସରିଲାଣି ଆଉ ମଣ୍ଡପ ବି ପୁରା ରେଡ଼ି ହେଉଛି, ପ୍ରିପାରେସନ୍ ହେବ, ଏନେକେ ବାକି ଅଛି ପ୍ରିପାରେସନ୍। ତ ଏଇଟା ହେଉଛି ଗୋଟେ ଲୋକେସନ୍। ଆଉ ଗୋଟେ ଲୋକେସନ୍କୁ ବି ଯିବା ଆଉ ଆପଣଙ୍କୁ ଦେଖେଇବି ମୁଁ ଝାରପଡ଼ାର ଏଥରକ ଦୁର୍ଗା ମଣ୍ଡପ। ପଛପଟେ ଦେଖିପାରୁଥିବେ, ପୁରା ପ୍ରିପାରେସନ୍ ଚାଲିଛି। ଏଇନା କାମ ବାକି ଅଛି, କାମ ହେବ। ବାଉଁଶ ସବୁ ପଡ଼ିଛି, କାହିଁକିନା ସେ ମେନ୍ ଜାଗାରେ ଏଥରକ ହେଉନି, ତ ଛୋଟ ଲୋକେସନରେ ସେଇ ହିସାବରେ ପ୍ରିପାରେସନ୍ ଚାଲିଛି। ତ ଦେଖିବା କେମିତି କ'ଣ ହେଉଛି। ଦୁର୍ଗା ପୂଜା ଦିନ ଆସିବା, ଯଦି ଆସିକି ଦେଖି ହେବ ତାହେଲେ ଦେଖିବା କେମିତି କ'ଣ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଛି। ତ ଲୋକେସନଟା ଦେଖିଦିଅନ୍ତୁ, ସେଇ ମେନ୍ ଆମର ମାଠରୁ ଟିକେ ସିଧା ପଳେଇ ଆସିଲେ ଲେଫ୍ଟରେ ଗୋଟେ, ରାଇଟ୍ରେ ଗୋଟେ। ତ ପ୍ରିପାରେସନ୍ ଏମିତି କିଛି ଚାଲିଛି। ଏଇଠୁ ବାହାରେ ଦେଖିପାରୁଥିବେ, ସେଇଠୁ ଲେଫ୍ଟ ପଳେଇ ଆସିବେ, ସରି, ରାଇଟ୍ ପଳେଇ ଆସିବେ। ରାଇଟ୍ ପଳେଇ ଆସିଲା ପରେ ଏଇଠି ହେଉଛି ମଣ୍ଡପଟା। ତ ଚାଲନ୍ତୁ ଯାଇକି ସେକେଣ୍ଡ ଲୋକେସନରେ ପହଞ୍ଚିବା। ତ ସାଙ୍ଗମାନେ, ମୁଁ ଏନେ ସେକେଣ୍ଡ ଲୋକେସନ୍ ପଳେଇ ଆସିଛି ଝାରପଡ଼ାର। ଏଇଠି ଦେଖାଉଛି, ଏଇଟା ବହୁତ ହି ବଡ଼ ଗ୍ରାଉଣ୍ଡ। ପଛପଟେ ଦେଖିପାରୁଥିବେ, ପୁରା କ୍ରିକେଟ ଗ୍ରାଉଣ୍ଡ ଏଇଟା। ଏଇଟା ଗୋଟେ ନୂଆ ଲୋକେସନ୍। ଦୁଇଟା ଝାରପଡ଼ାରେ ହେଉଛି ଏଥରକ ଦୁର୍ଗା ମଣ୍ଡପ। ଏଇ ଦେଖିପାରୁଥିବେ, ପଛପଟେ ପ୍ରିପାରେସନ୍ ଚାଲିଛି ପୁରା। ଆଉ ପୁରା ଏଇଟା କ୍ରିକେଟ ମାଠ, ବହୁତ ବଢ଼ିଆ ଲୋକେସନ୍, ବହୁତ ବଡ଼ ମଣ୍ଡପଟା ହେଇଛି ଏଇଠି। ତ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଲୋକେସନ୍ ଝାରପଡ଼ାର। ଗୋଟେ ରାଇଟ୍କୁ ଗଲେ ସେଇ ମେନ୍ ମା ଯେଉଁଟା ପ୍ରତିବର୍ଷ ହୁଏ ଯେଉଁଠି ଝାରପଡ଼ାର ଦୁର୍ଗା ମଣ୍ଡପ, ତାର ଲେଫ୍ଟରେ ଗଲେ ଗୋଟେ ମିଳିବ, ରାଇଟ୍ରେ ଗୋଟେ ମିଳିବ। ତ ଏଇଟା ଦେଖାଉଛି ଆପଣଙ୍କୁ, ଏଇ ମଣ୍ଡପଟା ଦେଖନ୍ତୁ, ତାପରେ ଯାଇକି ଦେଖିବା ମୂର୍ତ୍ତି କାମ କେତେ ଦୂର ଗଲାଣି। ସେମାନେ ଦେଖିପାରୁଥିବେ, ବାଉଁଶ ବନ୍ଧା କମ୍ପ୍ଲିଟଲି ସରିଲାଣି। ଆଉ ଗ୍ରାଉଣ୍ଡ ଦେଖିପାରୁଥିବେ, ବହୁତ ହି ବଡ଼ ଗ୍ରାଉଣ୍ଡ। ତ ଏଥର ବହୁତ ବଡ଼ ଯେଉଁ ଆମର ଦୁର୍ଗା କନସେପ୍ଟରେ କରିଛନ୍ତି ଏଥରକ, ସେଇ ଉପରେ ଏଇ ପଣ୍ଡାଲଟା ଥିମ୍ କରିଛନ୍ତି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କ'ଣ କହୁଥିଲି, ଆପଣଙ୍କୁ ଦେଖାଉଛି ମୁଁ ଏଇନାକେ ଏ ବର୍ଷର ଥିମ୍ କ'ଣ, ଆମର ଝାରପଡ଼ାର ଯେଉଁ ସେକେଣ୍ଡ ଲୋକେସନ୍ ତାର ଥିମ୍ଟା ବି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ତାପରେ ଯିବା ଭିତରକୁ। ଦେଖିପାରୁଥିବେ, ବଡ଼ ବଡ଼ ଦୁର୍ଗା ଏଇ କନସେପ୍ଟରେ ଏଥରକ ହେଉଛି ଝାରପଡ଼ାର ସେକେଣ୍ଡ ମଣ୍ଡପ, ଯେଉଁଟା ଆମେ ଏଇନେ ଦେଖିବାକୁ ଆସିଛୁ। ତ ଦେଖିପାରୁଥିବେ, ପ୍ରିପାରେସନ୍ ପୁରା କମ୍ପ୍ଲିଟଲି ଚାଲିଛି। ତ ଚାଲିକି ଯାଇକି ଭିତରେ ଦେଖିବା ମୂର୍ତ୍ତି କେତେ ଦୂର ଗଲାଣି। ମୂର୍ତ୍ତି ବୋଧେ ଭିତରେ ଅଛି।
ଚାଲନ୍ତୁ ଯାଇକି ଦେଖିବା ମୂର୍ତ୍ତି ଦେଖି ହେବ କି ନାହିଁ। ଚାଲ ଭିତରକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ମୂର୍ତ୍ତି କାମ। ମୂର୍ତ୍ତି କାମ ପୁରା ସରିଲାଣି, କଲର୍ ଆଉ ଫିନିସିଂ ହେବ। ତ ଆପଣ ଦେଖିପାରୁଥିବେ ମୂର୍ତ୍ତି କାମ। ତ ସାଙ୍ଗମାନେ, ଝାରପଡ଼ାର ଆପଣଙ୍କୁ ଦେଖେଇଲି ପ୍ରପର୍ ଲୋକେସନ୍। ଆଉ ଆମେ ପୁରା କମ୍ପ୍ଲିଟଲି ଝାରପଡ଼ାର ଲୋକେସନ୍ ବୁଲିଦେଲୁ। ଆପଣ ଦେଖିଲି ଲୋକେସନ୍ 1 କେଉଁଟା, ଲୋକେସନ୍ 2 କେଉଁଟା। ଏଥର ଡିଭାଇଡ଼ ହେଇଛି, ଦି ସାଇଡ଼୍ରେ ମଣ୍ଡପ ହେଉଛି। ତ ଆପଣ ବି ଆସିଲେ ସେ ମେନ୍ ମଣ୍ଡପ ପାଖକୁ ପଳେଇ ଆସିବେ। ତାର ରାଇଟ୍ରେ ଗୋଟେ ମଣ୍ଡପ ଅଛି, ଲେଫ୍ଟରେ ଗୋଟେ ମଣ୍ଡପ ଅଛି। ଏଇଟା ଟିକେ ବଡ଼ ସ୍ପେସିୟସ୍ ଅଛି। ତ ଦେଖେଇଲି ଆପଣଙ୍କୁ ପୁରା କମ୍ପ୍ଲିଟଲି। ତ ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖାହେଉଛି ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ତ until then, thank you so much. Jay Jagannath.